ପରଲୋକରେ ପ୍ରଣବ ପଟ୍ଟନାୟକ ଏବଂ ତାଙ୍କ ବାସଭବନରେ ବର୍ତ୍ତମାନ ଲୋକଙ୍କର ସୁଅ ଛୁଟୁଛି। ପ୍ରିୟ ପ୍ରଣବ ପଟ୍ଟନାୟକଙ୍କୁ ଶେଷ ଦର୍ଶନ କରିବା ପାଇଁ ଏଠି ଅନେକ ସଂଖ୍ୟାରେ ଲୋକେ ଉପସ୍ଥିତ ଅଛନ୍ତି। ରାଜନେତା ଠାରୁ ନେଇ ତାଙ୍କର ସମ୍ପର୍କୀୟ, ତାଙ୍କର ପରିବାରର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ପାଖରେ ଅଛନ୍ତି ତାଙ୍କର ପ୍ରିୟ ପତ୍ନୀ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତାଙ୍କ ପାଖରେ ବସିଛନ୍ତି ଏବଂ ତାଙ୍କର ଇଏ ଶେଷ ଦର୍ଶନରେ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ତାଙ୍କର ଅବଦାନ ଅନେକ ରହିଛି ଓଡ଼ିଆ ସଙ୍ଗୀତ ଜଗତ ପାଇଁ। ଅନେକ ସେମି କ୍ଲାସିକାଲ, କ୍ଲାସିକାଲ ଗୀତ ମଧ୍ୟ ସେ ଗାଇଛନ୍ତି। ବିରହ ଗୀତ, ପ୍ରେମ ଗୀତ, ଏସବୁ ଗୀତ ପାଇଁ କିଏ ଫିଟ୍ ଥିଲେ ଯଦି ସେ ଥିଲେ ପ୍ରଣବ ପଟ୍ଟନାୟକ ବୋଲି ସବୁବେଳେ କୁହାଯାଏ। ଏବଂ ଅନେକ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଓଡ଼ିଆ ସିନେ ଜଗତରେ, ଯିଏକି ଚାହୁଁଥିଲେ ତାଙ୍କ ପାଇଁ ଗୋଟେ ଗୀତ ଗାଆନ୍ତୁ ପ୍ରଣବ ପଟ୍ଟନାୟକ।
ସଙ୍ଗୀତ ଜଗତର କ୍ଷତି ସହିତ ଜଣେ ଭଲ ମଣିଷ ଚାଲିଗଲେ, ଯିଏକି ଅତି ସରଳ ମଣିଷଟିଏ। ଯଦି କାହା ଉପରେ କୌଣସି କାରଣରୁ ରାଗିଯାଆନ୍ତି, ସେ ତାଙ୍କ ରାଗ ଜଣେଇ ଦିଅନ୍ତି। ଯଦି ଖୁସି ହେଇଯାଆନ୍ତି, ପିଠି ଆଉଁସି ଦିଅନ୍ତି। ତେଣୁ ଏଭଳି ଗୋଟେ ମଣିଷ, ସରଳ ମଣିଷଟିଏ, ଏଇ ଶିଖରରେ ପହଞ୍ଚିଥିବା ମଣିଷଟିଏ ଆଉ ମିଳିବା ଏତେ ସହଜ ନୁହେଁ।
ସେ ଜଣେ ଭଲ ଗାୟକ ଥିଲେ, ଉଚ୍ଚକୋଟୀର ଗାୟକ ଥିଲେ, ଭଲ ମନୁଷ୍ୟ ଥିଲେ, ବ୍ୟବହାର ଅତି ଉଚ୍ଚକୋଟୀର, ସ୍ନେହ ସମସ୍ତଙ୍କୁ ଦେଉଥିଲେ, ଶ୍ରଦ୍ଧା ଦେଉଥିଲେ ଏବଂ ତାଙ୍କ ଗୀତ ସାରା ବିଶ୍ୱରେ ଯାଇଛି। ମୁଁ ଆମେରିକା ଯାଇଥିଲି, ତାଙ୍କ ଗୀତ ସେଠି ଶୁଣିଲି, ଜର୍ମାନୀରେ ଶୁଣିଲି। ଓଡ଼ିଶାର ଗୋଟେ ଗର୍ବ।
ସେ ଗୋଟିଏ ଲୋକ କେବଳ ଯିଏକି ଆଧୁନିକ ଗାଉଥିଲେ, ଭଜନ ଗାଉଥିଲେ, ସବୁ ରକମ ମଲ୍ଟି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ। ଏମିତି ଆର୍ଟିଷ୍ଟ ଆଉ ଓଡ଼ିଶାକୁ ମିଳିବନି। ଏମିତି ଆର୍ଟିଷ୍ଟ, ଏତେ ଭଲ ଆର୍ଟିଷ୍ଟଙ୍କୁ ଓଡ଼ିଶା ହରେଇଲା। ତାଙ୍କ ଦେହ ବି ଖରାପ ଥିଲା ବହୁତ, ଠିକ୍ ଅଛି, କିନ୍ତୁ ଭଗବାନଙ୍କର ଇଏ ବେଳେବେଳେ ଏମିତି ଅନ୍ୟାୟ ହୁଏ।
ମାଝିରେ, ଶେଷ ଶ୍ରାବଣର ମାଝିରେ, ଯାରେ ମାଝି ଯା ନୌକା ବାହି ଯା, ଆଉ ଆପଣଙ୍କର ମା ତୁମେ ଜଗତର ସାହା ଭରସା, ଆଉ ରେ ଆତ୍ମନ ନିଦ୍ରା ପରିହରି, ବହୁତ ଗୀତ, ଶହ ଶହ ହିଟ୍ ଗୀତ, ଯେଉଁଟାକି ମାନେ ତାଙ୍କ ସମକକ୍ଷ କେହି ନଥିଲେ। ଗୋଟେ ସ୍ପେଶାଲ, ସ୍ୱତନ୍ତ୍ର, ମାନେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ଥିଲେ।
ଏଇଟା ଗୋଟେ ପିଢ଼ିର ଅବସାନ ହେଲା। ଗୋଟିଏ, ହଁ, ସେ ପିଢ଼ିର ଜଣିଏ ମାତ୍ର କେବଳ ବାକି ଥିଲେ, ସେ ହେଲେ ପ୍ରଣବ ପଟ୍ଟନାୟକ। ସିକନ୍ଦର ଆଲମ ଗଲେ, ପ୍ରଣବ କିଶୋର ପଟ୍ଟନାୟକ, ଇଏ ରଘୁନାଥ ପାଣିଗ୍ରାହୀ ଗଲେ, ପ୍ରଫୁଲ୍ଲ କର ଗଲେ, ଅକ୍ଷୟ କୁମାର ମହାନ୍ତି ଗଲେ, ଚିତ୍ତ ଜେନା ଗଲେ, କେବଳ ଜଣେ ବାକି ଥିଲେ। ସେ ଗୀତ ଗାଆନ୍ତୁ ନ ଗାଆନ୍ତୁ, ବସିକି ଥିଲେ, ଘର ଭାରି ଥିଲା। କିନ୍ତୁ ସେ ଚାଲିଗଲା ପରେ ବର୍ତ୍ତମାନ ପୁରା ଫାଙ୍କା ହେଇଗଲା।
ଯେମିତି କୁହନ୍ତି କି ସେ ଯେ ବରିଷ୍ଠ ଥାଆନ୍ତି ପରିବାରର, ସେ ଗୀତ ଗାଆନ୍ତୁ, ମାନେ ସେ ଆମ କୌଣସି କାମରେ ଆସନ୍ତୁ ନ ଆସନ୍ତୁ, ଗୀତ ଗାଆନ୍ତୁ ନ ଗାଆନ୍ତୁ, କିନ୍ତୁ ତାଙ୍କର ଉପସ୍ଥିତି ହିଁ ସବୁଠୁ ବଡ଼ କଥା ରହିଥାଏ। କିନ୍ତୁ ଯେତେବେଳେ ଜଣେ ବରିଷ୍ଠ ଚାଲିଯାଆନ୍ତି, ଅନେକ ଅଭିଜ୍ଞତା ମଧ୍ୟ ତାଙ୍କ ସହିତ ନେଇକି ପଳାନ୍ତି, ଅନେକ ସ୍ମୃତି ମଧ୍ୟ ନେଇକି ଯାଆନ୍ତି। କିନ୍ତୁ ସେ ଯେଉଁ ଅଭିଜ୍ଞତା, ସେ ଯେଉଁ ସ୍ମୃତି ଆମମାନଙ୍କୁ ଦେଇ ଯାଇଛନ୍ତି ପ୍ରଣବ ପଟ୍ଟନାୟକ, ସେ କାଳଜୟୀ ହୋଇ ରହିଯାଇଛି। ଏବଂ ସେଥିପାଇଁ ତ ବାସଭବନରେ ଯେଉଁମାନେ ବି ଆସୁଛନ୍ତି, ତାଙ୍କ ସହିତ ବିତାଇଥିବା ଛୋଟ ମୁହୂର୍ତ୍ତଟେ ବି ସେ ଆଜି ତାଙ୍କୁ ଆଜି ସମସ୍ତଙ୍କ ଆଗରେ କହୁଛନ୍ତି କି ପ୍ରଣବ ପଟ୍ଟନାୟକ ଏମିତି ଥିଲେ, ସେ ଆମ ସହିତ ଏଭଳି ଭାବରେ ମିଶୁଥିଲେ, ସମସ୍ତଙ୍କୁ ଭଲ ପାଉଥିବା ବ୍ୟକ୍ତି ଜଣେ ସେ ଥିଲେ, ତାଙ୍କ ସହିତ କଥା ହେବା ପାଇଁ ଭଲ ଲାଗୁଥିଲା। ସେସବୁ ଯେଉଁ ଛୋଟ ଛୋଟ କଥା ଆଜି ସମସ୍ତଙ୍କୁ ମନେ ପଡ଼ୁଛି। ଲୋକଙ୍କର ସୁଅ ଛୁଟୁଛି ତାଙ୍କ ବାସଭବନକୁ ଶେଷ ଦର୍ଶନ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ, କାହିଁକିନା ତାଙ୍କର ଅତି ପ୍ରିୟର ଯେଉଁ ମଣିଷଟେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ଯଦି କହିବା ତାଙ୍କର କିଭଳି ଥିଲା ପୁରା କ୍ୟାରିୟର, ତା ଉପରେ ଯଦି ଆମେ ନଜର ଦେବା ତ କହି ରଖୁଛେ ଯେ ପାଖାପାଖି 200ରୁ ଅଧିକ ଚଳଚ୍ଚିତ୍ର ପାଇଁ ସେ କଣ୍ଠଦାନ କରିଛନ୍ତି। ଅଣଚଳଚ୍ଚିତ୍ର କ୍ଷେତ୍ରରେ ମଧ୍ୟ ରହିଛି ପ୍ରଣବଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ବେତାର, ଦୂରଦର୍ଶନ ଓ ଆଲବମ୍ ବ୍ୟତୀତ ଭଜନ ଓ ଆଧୁନିକ ଓଡ଼ିଆ ସଙ୍ଗୀତ ମାଧ୍ୟମରେ ସେ ସମସ୍ତଙ୍କ ମନ କିଣୁଥିଲେ। ଓଡ଼ିଆ ସିନେମା ସଙ୍ଗୀତ ଜଗତରେ ଯେଉଁ ତ୍ରିମୂର୍ତ୍ତି ଥିଲେ, ଯାହାଙ୍କୁ ପରବର୍ତ୍ତୀ ସମୟରେ ସମର, ସଲିମ ଓ ସାଇମନ କୁହାଯାଉଥିଲା, ଆଜି ସେ ତ୍ରିମୂର୍ତ୍ତିର ଶେଷ ସ୍ତମ୍ଭ ସାଇମନ ଇହଧାମ ତ୍ୟାଗ କରିଛନ୍ତି। ଅକ୍ଷୟ ମହାନ୍ତିଙ୍କୁ ସମର କୁହାଯାଉଥିବା ବେଳେ ସିକନ୍ଦର ଆଲାମଙ୍କୁ କୁହାଯାଉଥିଲା ସଲିମ, ପ୍ରଣବ ପଟ୍ଟନାୟକ ଥିଲେ ସାଇମନ। ସତରେ ସମର, ସଲିମ, ସାଇମନ ନାହାନ୍ତି, କିନ୍ତୁ ଆପଣ ଭାବନ୍ତୁ ତ ସେ ସମର, ସଲିମ, ସାଇମନ ଦେଇ ଯାଇଥିବା ତାଙ୍କର ଅନେକ ଗୀତ, ଅନେକ ଅବଦାନ ଆଜି ମଧ୍ୟ ଆମମାନଙ୍କ ହୃଦୟରେ ବସିଛି ଏବଂ ଆଜି ମଧ୍ୟ କେଉଁଠି ନା କେଉଁଠି ଆମେ ତାଙ୍କର ସେ ଗୀତକୁ ଗୁଣୁଗୁଣାଇଥାଏ ଏବଂ ମନ ଭିତରେ ଗୁଞ୍ଜରିତ ହୋଇଥାଏ। ଯେତେବେଳେ ପ୍ରଣବ ପଟ୍ଟନାୟକଙ୍କ ଦେହାନ୍ତ ବି ହେଲା, ମନ ଭିତରେ ତାଙ୍କର ଅନେକ ଗୀତ ଆସିଗଲା, ଆରେ ଏଇ ଗୀତଟି ଗାଇଥିଲେ, ତାଙ୍କୁ ଆମେ ତାଙ୍କୁ ଦେଖିଥିବା, ଦୂରରୁ ଦେଖିଥିବା ମୁହୂର୍ତ୍ତଟା ବି ଆପଣ ମନ ଭିତରେ ପଳେଇ ଆସିଥିବ। ଯେ ପାଖରୁ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ତାଙ୍କ ବିଷୟରେ ସେ ଯେତେବେଳେ ଭାବୁଥିବେ ସେତେବେଳେ ବି ସେ ବେଶ ମାନେ ତାଙ୍କ ମନ ଭିତରେ ଗୋଟେ ଖୁସି ଆସୁଥିବ କି ଗୋଟେ ମହାନ ବ୍ୟକ୍ତିତ୍ୱ ସହିତ, ବ୍ୟକ୍ତିବିଶେଷ ସହିତ ସେ ସାକ୍ଷାତ କରିଥିଲେ, ତାଙ୍କ ସହିତ ସମୟକୁ ଅତିବାହିତ କରିଥିଲେ। ଅନେକ ଅବଦାନ ରହିଛି ଓଡ଼ିଆ ସିନେ ଜଗତ ପାଇଁ। ସେଥିପାଇଁ ଆଜି ତାଙ୍କର ଇଏ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଆମେ ଦେଖିବାକୁ ପାଉଛେ।